କ'ଣ ହେଲା? ମୁଁ ତମମାନଙ୍କୁ କିଛି ପଚାରିଲି ପରା। କୁହ, ତମମାନେ ଅଭିକୁ କ'ଣ ପାଇଁ ଟଙ୍କା ଦଉଥିଲ?
ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଶାନ୍ତି ଦେବୀ, ଏମାନେ ତ ଭିନେ ହେଇଯାଇଛନ୍ତି। ସେଇଥିପାଇଁ ଦୋକାନ ଟଙ୍କା ଭାଗ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କ ଘରର ଇଏ କି ଅବସ୍ଥା ହେଲା କହିଲେ? ହେ, ଆପଣ ଏଯାଏ ଉପରକୁ ଯାଇନାହାନ୍ତି, କିନ୍ତୁ ଆପଣଙ୍କ ପିଲାମାନେ ଭିନେ ହେଇଗଲେଣି। ଏଇ, ଏମିତି ଅନେଇଛ କଣ ବା? ହେଁ, ଏ ତମ ମାନଙ୍କ ମୁହଁକୁ ଟିକେ ଲାଜ ସରମ କିଛି ଅଛି ନା ନାହିଁ? ଆରେ ତମ ମା ଏ ଶାନ୍ତି ଦେବୀ ବଞ୍ଚିଛନ୍ତି, ଏ ଦେଖୁନ, ହେଁ, ସିଏ ବଞ୍ଚି ଥାଉ ଥାଉ ଏ ତମେ ମାନେ ଘରଟାକୁ ଭାଗ କରିଦେଲ। ଏଲୋ ଭୂମି, ସେମାନେ ସିନା ପିଲା ଲୋକ, କିଛି ଜାଣିନାହାନ୍ତି, ତୋ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ହେଁ, ଏମିତି କେମିତି କରିପାଇଲୁ କହିଲୁ ମତେ ଟିକେ? ଇଏ ଆଉ ଯୋଉ ଦିଟା ବୋହୂ ଅଛନ୍ତି ସେମାନଙ୍କୁ ମୁଁ କଣ କିଛି କହିପାରିବି? କାହିଁକିନା ସେମାନେ ତ ନୂଆ କରି କାଲି ସକାଳେ ଘରକୁ ଆଇଛନ୍ତି, ସେମାନେ ବା କଣ ଜାଣିଛନ୍ତି? କିନ୍ତୁ ତୁ ଏଡେ ବଡ ଅନର୍ଥ କେମିତି କରିଦେଲୁ ବା?
ଚୁପ୍, ଏକଦମ ଚୁପ୍। ମୁଁ ମୋ ପୁଅ ଆଉ ବୋହୂଙ୍କ ସାଙ୍ଗରେ କଥା ହଉଛି, ମଝିରେ ତୋର କଥା ହେବା ଦରକାର ନାହିଁ। ମୁଁ ଆଉ କାହା କଥା ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଯେପର୍ଯ୍ୟନ୍ତ ଭୂମି ଆଉ ଆକାଶ ଏଇ ଘରେ ଅଛନ୍ତି, ଏଇ ଘର କେବେ ବି ଭାଗ ହବନି। ମୋ ପୁଅମାନେ କେବେ ବି ଭିନ୍ନ ହେଇପାରିବେନି।
ମାଙ୍କୁ ଲାଗୁଛି ଯେ ମୁଁ ଏ ଘର କେବେ ବି ଭାଗ କରିବାକୁ ଦେବିନି, ହେଲେ ସତ କଥାଟା ହେଲା ମୁଁ ହିଁ ଏ ଘର ଭାଗ କରିଦେଇଛି।
ମା ଯଦି ଜାଣିବେ ଯେ ଭୂମି ଏମିତି କରିଛନ୍ତି, ସେ ତାଙ୍କ ଉପରେ ବହୁତ ରାଗିବେ। ଏଥିପାଇଁ ମୁଁ ଭୂମିକୁ କହୁଥିଲି ଯେ ମା ଏକଥା କାହାଠାରୁ ଜାଣିବା ଆଗରୁ ତମେ ଯେ ମାଙ୍କୁ କହିଦିଅ। ହେଲେ ଭୂମି ବିନା କ'ଣ ସେ ଭାବିଛନ୍ତି କେଜାଣି, ମାଙ୍କୁ କାହିଁକି ସେ କଥା କହୁନାହାନ୍ତି, ମୁଁ କିଛି ବି ଜାଣିପାରୁନି।
ଭୂମି, ତୁ କିଛି କହିବୁ ନା ନାହିଁ?
ମାନେ ମା, କଥା କ'ଣ କି, ମା, କଥା କ'ଣ କି,
କଥା କ'ଣ କି ମା, କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ଏମାନଙ୍କର ତ ନୂଆ ନୂଆ ବାହାଘର ହେଇଛି। ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ଆମେ ଏମାନଙ୍କୁ ଟଙ୍କା ଦେଉଛୁ। ଆୟୁଷ ଆଉ ଆରତୀଙ୍କୁ ଟଙ୍କା ଦେଇଦେଇଛି। ଏବେ ମୁଁ ସିଧି ଆଉ ଅଭିଙ୍କୁ ଟଙ୍କା ଦେବା ପାଇଁ ଆସିଥିଲି। ଏମିତି ହେଲେ ଏମାନେ ନିଜ ନିଜ ସ୍ତ୍ରୀଙ୍କୁ ଭଲ ସରପ୍ରାଇଜ୍ ଦେଇପାରିବେ। ଅଭି, ନେ ଏ ଟଙ୍କା ରଖ। ଆରେ ନେ।
ଓହୋ, ଠିକ ଅଛି, ଠିକ କରିଛୁ। ଏମିତି ଦିନରେ ସ୍ୱାମୀ ସ୍ତ୍ରୀଙ୍କୁ ଗିଫ୍ଟ ଦେବା ଦରକାର, ତାହେଲେ ତାଙ୍କ ଭିତରେ ଭଲ ପାଇବାଟା ବଢ଼ିବ। ଏଇ ମା ଝିଅଙ୍କ ସାଙ୍ଗରେ ରହି ରହି କୋଉଦିନ ମୁଁ ବି ଏମାନଙ୍କ ଭଳିଆ ସନ୍ଦେହୀ ହେଇଯିବି। ଛାଡ଼, ତମମାନେ ଯାହା ପ୍ଲାନ୍ କରିଛ ସେଇଆ କର। ଏମାନେ ଚାଲି ଆସିଲେ ଭଦ୍ରଲୋକ ଏଇଠି ଦେଖେଇ ହେବା ପାଇଁ।
କହିଲେ କ'ଣ ନା ସମସ୍ତେ ଭିନ୍ନ ହେଇଗଲେଣି। ମୁଁ ମୋ ପୁଅ ବୋହୂଙ୍କୁ ଭଲ ଭାବରେ ଜାଣିଛି, ଏମାନେ କେବେ ବି ଭିନ୍ନ ହେବେନି। ହେଇ ଚାଲ, ମତେ ନେଇକି ଚାଲ।
ମୁଁ କହୁଥିଲି ତମକୁ ନା ମାଙ୍କୁ କହିଦିଅ, ହେଲେ ତମେ ତ ମୋ କଥା ଶୁଣିବନି। ଏବେ ଯଦି ମା ସବୁ କଥା ଜାଣି ଦେଇଥାନ୍ତେ, ତମ ସାଙ୍ଗରେ ଆମକୁ ବି ଘରୁ ବାହାର କରିଦେଇଥାନ୍ତେ। ଦେଖ ଭୂମି, ଏମିତି ହେଲେ ଆମ ଘର ଭାଙ୍ଗିଯିବ। ଯୋଉ ପରିବାରକୁ ଏକାଠି କରିବାକୁ ତମକୁ ବୁଝେଇ କିଛି ବି ଲାଭ ନାହିଁ।
ଇଏ କ'ଣ ଥିଲା ଆକାଶ? ତମେ ସମସ୍ତଙ୍କ ସାମ୍ନାରେ ଆମ ପ୍ଲାନ୍ କହିବାକୁ ଯାଉଥିଲ?
ହଁ, ମୁଁ କହିବାକୁ ଯାଉଥିଲି। ମୁଁ ତ ଭାବୁଛି ମୁଁ ସମସ୍ତଙ୍କୁ କହିଦେବି। ତମେ ବୁଝୁନା କାହିଁକି ଭୂମି? କିଛି ବି ପରିସ୍ଥିତିରେ ମୁଁ ତମକୁ ହରେଇବାକୁ ଚାହୁଁନି। ମାଙ୍କ ବିଶ୍ୱାସ ଆଉ ତାଙ୍କ ଧମକକୁ ତମେ ହାଲକା ଭାବେ ନିଅନି। ସେଦିନ ବେଶୀ ଦୂର ନୁହେଁ ଯୋଉଦିନ ମୁଁ ତମକୁ ହରେଇଦେବି ଭୂମି।
ସମସ୍ତେ ମତେ ଏମିତି କାହିଁ ଅନେଇଛ? ମୁଁ ତ ସେତେବେଳେ ସତ କଥା ହିଁ କହିଲି। ଭୂମି ବାପା ତ ନିଜେ କହିଲେ ଏ ଘରେ ସବୁ ଜିନିଷ ଭାଗ ବଣ୍ଟା ହେଇଯିବ, ତାହେଲେ ଇନକମ୍ କ'ଣ ପାଇଁ ଭାଗ ହବନି?
ହଁ, ସିଦ୍ଧି ଠିକ କଥା କହୁଛନ୍ତି।
ଆୟୁଷ, ତମେ ସିଦ୍ଧିଙ୍କୁ ସପୋର୍ଟ କରୁଛ? ହେ ଭଗବାନ, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ତମେ ଏମିତି ଭାବିପାରିବ।
ମୁଁ କିଛି ଭୁଲ କହୁନି ଆରତି, କି ମୁଁ କାହାର ସାଇଡ୍ ନେଉନି। ମୁଁ ଖାଲି ସତର ସାଇଡ୍ ନେଉଛି। ସିଦ୍ଧିଙ୍କ କଥା ତମେ ଥରେ ଭାବିକି ଦେଖ, ସିଏ କିଛି ଭୁଲ କହୁନାହାନ୍ତି। ଭାଉଜ ଆଉ ଭାଇ ଆମ ସହିତ କଥା ହେବେନି ବୋଲି ମନା କଲେ ନା, ତାହେଲେ ତମେ କୁହ, ଯଦି ସେମାନେ ଆମ ସହିତ କଥା ହେବେନି ତାହେଲେ ଆମେ ବାରମ୍ବାର ତାଙ୍କ ପାଖକୁ ଟଙ୍କା ମାଗିବା ପାଇଁ କେମିତି ଯିବୁ?
କିନ୍ତୁ ତା ମାନେ ଏଇଆ ନୁହଁ ଯେ ଭାଉଜ ଯାହା କହୁଛନ୍ତି ଆମେ ତାଙ୍କର ସବୁ କଥାକୁ ମାନି ନେବା ଆଉ ଆମର ଏ ସୁନ୍ଦର ପରିବାରକୁ ଘରକୁ ଆମେ ଭାଗ କରିଦେବା। ଏଇଟା କେବେ ବି ଗୋଟେ ସମାଧାନ ନୁହଁ ଭାଇ। ଆମକୁ କେମିତି ବି କରିକି ଭାଉଜକୁ ବୁଝେଇବାକୁ ପଡ଼ିବ।
ହଁ ଅଭି, ତମେ ଠିକ୍ କହିଛ। ଆମକୁ କେମିତି ବି କରି ଭାଉଜଙ୍କୁ ବୁଝେଇବାକୁ ପଡ଼ିବ। ଆମେ ସମସ୍ତେ ଅଲଗା ହେଇଯାଇଛୁ ସେଟା ସତ, ହେଲେ ଯେତେ ହେଲେ ତ ଗୋଟେ ଛାତ ତଳେ ରହୁଛୁ, ତାଙ୍କ ସହିତ କଥା ହବୁନି, ଏସବୁ କେମିତି ହବ ଯେ? ଆଉ ମୁଁ ଜାଣିଛି ଅଭିଙ୍କ ପାଇଁ ତାଙ୍କ ଫ୍ୟାମିଲି କେତେ ଇମ୍ପୋର୍ଟାଣ୍ଟ। ତେଣୁ ଭ୍ୟାଲେଣ୍ଟାଇନ୍ରେ ମୁଁ ଅଭିଙ୍କୁ ଗିଫ୍ଟ ହିସାବରେ ତାଙ୍କ ଫ୍ୟାମିଲି ଫେରେଇ ଦେବି। ଆଉ ଏଇଟା ମୁଁ କେବଳ ଓ କେବଳ ଅଭିଙ୍କ ପାଇଁ କରୁଛି।
ବୁଝିଗଲି ଭାଉଜ, ହେଲେ ପ୍ଲାନ୍ଟା କ'ଣ?
ସମସ୍ତେ ଆଗକୁ ଆସ।
ବା ଭାଉଜ, ମାନିଗଲି ତମକୁ। କ'ଣ ପ୍ଲାନ୍ କରିଛ ତମେ, ଏକଦମ ଜବରଦସ୍ତ।
ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ଭୂମିକୁ କିଛି ବି ଦେଇପାରିନି। ଶାନ୍ତିରେ ଟିକେ ଶୋଇବା ପାଇଁ ତାଙ୍କୁ ଗୋଟେ ରୁମ୍ ବି ମୁଁ ଦେଇପାରିନି। ହେଲେ ସେ କିନ୍ତୁ ଏ ଘରକୁ ବହୁତ କିଛି ଦେଇଛନ୍ତି। ଏ ପରିବାର ଖୁସି ପାଇଁ ସେ ବହୁତ ସାକ୍ରିଫାଇସ୍ ବି କରିଛନ୍ତି। ଆଜି ମୁଁ ତାଙ୍କ ସହ ଯେମିତି ବିହେଭ୍ କଲି, ସେମିତି କରିବାର ନଥିଲା। ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଗାଳି ବି କରିବାର ନଥିଲା।
ଆକାଶ, ତମେ ଇଏ କ'ଣ କରୁଛ?
ତମେ ଯଦି ମୋତେ ହଗ୍ କରିକି ଉଠେଇବ, ତାହେଲେ ଯାଇ ମୁଁ ଉଠିବି।
ଇଏ କି ପିଲାଳିଆମି ଆକାଶ?
ପିଲାଳିଆମି ମୁଁ ଆଗରୁ କରିଥିଲି ଭୂମି, ସମସ୍ତଙ୍କ ସାମ୍ନାରେ ତମକୁ ଗାଳି କରି। ହେଲେ ଏବେ ସେ ପିଲାଳିଆମି ପାଇଁ ତମକୁ କ୍ଷମା ମାଗୁଛି ଭୂମି। ସରି ଭୂମି, ମୋତେ କ୍ଷମା କରିଦିଅ।
ଆରେ, ତମେ ଟେନସନ୍ ନିଅନି, ମୁଁ ତମ ଉପରେ ଜମାରୁ ବି ରାଗିନି। ଆମ ଦି ଜଣଙ୍କ ଭିତରେ ସବୁଠୁ ଭଲ କଥା ହେଲା ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲସେ ବୁଝିପାରୁ। ଆଉ ମୁଁ ଜାଣିଛି ଆକାଶ, ତମେ ମୋରି ପାଇଁ ହିଁ ବେଶୀ ଚିନ୍ତା କରୁଛ। ମା ସତ ଜାଣିଲା ପରେ ମୋତେ ଏ ଘରୁ ବାହାର କରିଦେବେ, ସେଇଟାକୁ ହିଁ ନେଇକି ତମେ ଟେନସନ୍ ନେଉଛ ନା? ଆଉ ଯେଉଁ ମଣିଷ ମୋ ଭଲ ପାଇଁ ମୋତେ ଗାଳି କଲେ, ମୁଁ ତାଙ୍କ ଉପରେ ରାଗିବି କାହିଁକି? ତମେ ମୋତେ କ୍ଷମା ମାଗିବା ବିଲକୁଲ ବି ଦରକାର ନାହିଁ, ବୁଝିଲ?
Thanks ଭୂମି। ଏବେ ମୋ ମନରେ ଡର ଅଛି, ଖାଲି ମା ସବୁ ସତ କଥା ଜାଣିଯିବେ।
ମୁଁ ବି ସେୟା ଭାବୁଛି ଆକାଶ, ମୋତେ ବି ବହୁତ ଡର ଲାଗୁଛି। ମା ଯଦି ସବୁ ସତ କଥା ଜାଣିଯିବେ, ତାପରେ ସେ ମୋ ସହିତ କ'ଣ କରିବେ?
ତମମାନେ କୋଉ କଥା ମୋତେ ଲୁଚେଇବାକୁ ଚେଷ୍ଟା କରୁଛ?
ଯାହା ହେଇଛି ଭଲ ହେଇଛି। ମା ଯଦି ସବୁ ସତ କଥା ଜାଣି ଦେଇଥାନ୍ତେ, ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ଏ ରଶ୍ମି ଦିଦି ବି ନା କ'ଣ ଶୁଣୁଛନ୍ତି ଆଉ ମାଆଙ୍କୁ ଯାଇକି ସେପଟେ ଏପଟ ସେପଟ କହୁଛନ୍ତି। ମୁଁ ବୁଝିପାରୁନି ସେସବୁ କ'ଣ ପାଇଁ କରୁଛନ୍ତି।
ଯେତେ ଯାହା ହେଲେ ସେ ତମ ଭଉଣୀ ନା।
କ'ଣ କହିଲ?
ତମ କାନ ଖରାପ ଅଛି କି?
ହଁ, ଖରାପ ଅଛି।
ରଶ୍ମି ତମ ଭଉଣୀ ନା?
ଆରେ କ'ଣ କରୁଛ ତମେ? ପାଗଳ ହେଇଯାଇଛ ନା କ'ଣ?
କ'ଣ ହେଲା, ତମେ ମତେ ପାଗଳ କହୁଛ?
କାଇଁ, ତମେ କ'ଣ ଅନ୍ଧ କି? ଏଇ ରୁମ୍ରେ ତ ଆଉ କେହି ବି ନାହାନ୍ତି। ମୁଁ ତ ତମକୁ ହିଁ ପାଗଳ କହିଲି ନା।
ହଁ, ମୁଁ ଅନ୍ଧ ହେଇଯାଇଛି।
ହେଲେ ମୁଁ ତମ ଭଳିଆ ନୁହଁ, ମୁଁ ତମକୁ ଜମା ବି ହାରାସ କରିବିନି। ଗୋଟେ କଥା ଶୁଣ, କାଲି ପାଇଁ ଯାହା ବି ପ୍ଲାନ୍ ହେଇଛି ସବୁ କିଛି ପ୍ଲାନ୍ ହିସାବରେ ହିଁ ହବା ଦରକାର। ଆମେ ଭାଇ ଆଉ ଅପାଙ୍କ ଆଗରେ ବିଲକୁଲ ବି ଝଗଡ଼ା କରିବାନି, ହେଲା?
ମୁଁ କେତେବେଳୁ ଭାବୁଛି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି, ହେଲେ ତମେମାନେ ମୋତେ କହୁନ। ସେଇଠି ଭୈରବୀ ଆଉ ରଶ୍ମି ଥିଲେ ବୋଲି ମୁଁ ତମମାନଙ୍କୁ କିଛି ପଚାରି ପାରିଲିନି।
ହେଲେ ମୁଁ ଏବେ ଏକୁଟିଆ ଅଛି। ଏବେ କୁହ, ସତ କଥା କ'ଣ?
ମା, ଆମେ ତ ସତ କଥା ହିଁ କହିଥିଲୁ।
ଶୁଣିପାରିଲୁନି କି? ମୁଁ କହିଲି ସତ କହ। ସତକୁ ଲୁଚେଇବା ପାଇଁ ମିଛ କହନା ମତେ।
ମା, ମୋ କଥାଟି।
ନାଇଁ, ତୁ ପୁଣି ତାକୁ ବଞ୍ଚେଇବାକୁ ଚେଷ୍ଟା କରନା। ଏ ଘରର ମୁରବୀ ହେଲି ମୁଁ, ଆଉ ଏ ଘରର ସବୁ କଥା ଜାଣିବା ପାଇଁ ମୋର ପୁରା ଅଧିକାର ଅଛି। ମତେ ସତ କହ, କ'ଣ ହେଇଛି? ତମମାନଙ୍କୁ ମୋ ରାଣ, ସତ କୁହ।
ମା, ଆପଣ ଯେତେବେଳେ ଦର୍ଶନ ପାଇଁ ଯାଇଥିଲେ, ଆମ ଘରେ ବହୁତ ଝଗଡ଼ା ଚାଲିଥିଲା, ଆଉ କେହି କିଛି ବୁଝିବାକୁ ବି ପ୍ରସ୍ତୁତ ନଥିଲେ। ସେଥିପାଇଁ ମୁଁ ଏ ପରିବାରକୁ ଭାଗ କରିଦେଇଛି।
କ'ଣ କରିଲୁ ତୁ?
ମୁଁ ଆମ ପରିବାରକୁ ଭାଗ କରିଦେଲି ମା।
ଆକାଶ, ତୁ ଆର ଜିନିଷ ପତ୍ର ନେଇକି ଆସେ।
ମା, ତମେ ଆଗେ ଭୂମିଙ୍କ ପୁରା କଥା ତ ଶୁଣ।
ଆରେ ତା କଥାରେ କ'ଣ ଏମିତି ଅଛି ଯେ ମୁଁ ଶୁଣିବି? ତତେ ମୁଁ କହିଲି ନା, ଯା ତା ଜିନିଷପତ୍ର ନେଇକି ଆସ। ଜିନିଷପତ୍ର ବି ନେବା ଦରକାର ନାହିଁ, ମୁଁ ତାକୁ ଏଇ ମୁହୂର୍ତ୍ତରେ ଘରୁ ଧକ୍କା ମାରି ବିଦା କରିଦେବି। ଯା, ତା ଜିନିଷପତ୍ର ନେଇକି ଆସ। ତୋ ଜିନିଷପତ୍ର ଧର ଆଉ ବାହାର ଯା ଏଠୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏମିତି କରନ୍ତୁନି। ମୁଁ ଯାହା ବି କରିଛି କେବଳ ଏ ପରିବାରର ମଙ୍ଗଳ ପାଇଁ ହିଁ କରୁଛି ମା। ମା, ପ୍ଲିଜ୍ ମୋତେ ଏ ଘରୁ ବାହାର କରନ୍ତୁନି। ମୋତେ ଗୋଟେ ଚାନ୍ସ ଦିଅନ୍ତୁ ମା, ମୋ ଉପରେ ଭରସା କରନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି ମା।
ନା, ଏବେ କିଛି ବି ଆଉ ହେଇପାରିବନି। ତୋ ଠିକ କରିବା ସମୟ ଚାଲି ଯାଇଛି। ଏବେ ଯାହା କରିବା କଥା ମୁଁ କରିବି। ଆଜିଠାରୁ ତୁ ମୋ ବୋହୂ ନୁହଁ କି ମୁଁ ତୋ